ବିଗତ କିଛି ଦିନ ଧରି ଭଦ୍ରକ ସହରରେ ଚୋରି ବଢ଼ିବାରେ ଲାଗିଛି। ଗୋଟିଏ ଦିନରେ ଚରମ୍ପା ଅଞ୍ଚଳରେ ସିରିଜ ଚୋରି ହୋଇଥିବା ବେଳେ ଆଜି ଭଦ୍ରକ ବ୍ଲକ ସମ୍ମୁଖରେ ଏକ ବାଇକ୍କୁ ଦୁଇ ଚୋର ଅତି ଚତୁରତାର ସହ ଚୋରି କରିନେଇଥିବା ଅଭିଯୋଗ କରିଛନ୍ତି ଚୋରି ହୋଇଥିବା ବାଇକ୍ ମାଲିକ। ସୂଚନା ମୁତାବକ, ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ କଲେଇ ପଞ୍ଚାୟତ ଚୁନିଦା ଗ୍ରାମର ଭାସ୍କର ସାହୁ ନାମକ ଯୁବକ ୱାର୍ଡ ସଭ୍ୟ ହୋଇଥିବା ହେତୁ ପ୍ରଶାସନ ତରଫରୁ ଆୟୋଜିତ ହେଉଥିବା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଭଦ୍ରକ ବ୍ଲକକୁ ତ୍ରିରଙ୍ଗା ପତାକା ନେବାକୁ ଆସିଥିଲେ। ବ୍ଲକ ସମ୍ମୁଖରେ ନିଜର ବାଇକ୍ ରଖି ଉପର ମହଲାକୁ ଯାଇଥିଲେ ପତାକା ଆଣିବା ପାଇଁ। ପତାକା ଆଣି ତଳକୁ ଆସି ଦେଖନ୍ତି ଯେ ବାଇକ୍ଟିକୁ ଯେଉଁ ସ୍ଥାନରେ ରଖିଥିଲେ ସେଠାରେ ନାହିଁ। ତେଣୁ ଭାସ୍କର ବହୁ ଖୋଜାଖୋଜି କରିବା ପରେ ମଧ୍ୟ ନିଜ ବାଇକ୍କୁ ପାଇନଥିଲେ। ତେବେ ଶେଷରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇବା ପରେ ଭିଡିଓ ମଧ୍ୟ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ ଏବଂ ଭିଡିଓରେ ଜଣାପଡ଼ିଲା କି ଦୁଇ ଜଣ ଦୁର୍ବୃତ୍ତ ଏକ ଲାଲ ରଙ୍ଗର ବାଇକ୍ରେ ଆସିଥିଲେ। ଜଣେ ଓହ୍ଲାଇ ଭାସ୍କରଙ୍କ ବାଇକ୍ରେ ଚାବି ଖୋଲି ବାଇକ୍ଟିକୁ ନେଇଯାଇଛନ୍ତି। ସିସିଟିଭି ଫୁଟେଜ ସହ ଭାସ୍କର ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଭାସ୍କର ଚନ୍ଦ୍ର ସାହୁ। ମୁଁ ଆଜି ଗାଡ଼ି ରଖିଥିଲି, ଭଦ୍ରକ ବ୍ଲକ ସାମ୍ନାରେ ଗାଡ଼ି ରଖିଥିଲି। ସବ୍ କଲେକ୍ଟର ଅଫିସ୍ ଗଲାବେଳକୁ ସେଇ ସାମ୍ନାରେ ରଖିଥିଲି। ମୋତେ ପଠାଇଥିଲେ ନିରଞ୍ଜନ ମଲ୍ଲିକ, କଲେଇ ପଞ୍ଚାୟତର ସରପଞ୍ଚ। ସେ ପଠାଇଥିଲେ ଆଜି ଯେଉଁ ନେବା ପାଇଁ ପତାକା। ସେ ପତାକା ମୁଁ ନେବା ପାଇଁ ଉପରକୁ ଯାଇଥିଲି, ଉପର ତାଲାକୁ ଯାଇଥିଲି। ଉପର ତାଲାରୁ ପତାକା ନେଇକି ଆସି ତଳେ ମୁଁ ଥୋଇଲି। ଥୋଇଲା ପରେ ତାପରେ ଗାଡ଼ି ପାଖକୁ ଗଲି। ଗାଡ଼ି ପାଖକୁ ଗଲାବେଳକୁ ମୁଁ ଦେଖିଲି ମୋ ଗାଡ଼ିଟି ସେଠି ନାହିଁ। ଆସିଲା ପରେ ମୁଁ ସରପଞ୍ଚକୁ କଲ୍ କରିଥିଲି, ଆଉ ଆମର ମୁନା ଭାଇକୁ କଲ୍ କରିଥିଲି, ଆଉ ବୁନ୍ଦାଦାକୁ କଲ୍ କରିଥିଲି, ତାର ତପୁ ଭାଇକୁ ମଧ୍ୟ କଲ୍ କରିଥିଲୁ। ସେମାନେ ଆସିଲା ପରେ ଆମେ ସମସ୍ତେ ଯାଇ ଦେଖିଥିଲୁ। ବିଡ଼ିଓଙ୍କ ଅଫିସରେ ଲାଗିଥିବା ଯେଉଁ ସିସିଟିଭିରେ ଯାଇ ଚେକ୍ କଲୁ। ସିସିଟିଭିରେ ଚେକ୍ କଲା ଭିତରେ ଆମେ ଦେଖିବାକୁ ପାଇଲୁ ସେ ଦୁଇ ଜଣ ଦୁର୍ବୃତ୍ତ, ଜଣେ ଆମର ପିନ୍ଧିଛି ଗେଞ୍ଜି ପିନ୍ଧିଛି, ଆଉ ଜଣେ ସେମାନେ ମଧ୍ୟ ଗୋଟେ ନାଲି ବାଇକ୍ ନେଇକି ଆସିଥିଲେ। ସେମାନେ କଥା ହେଇସାରିଲା ପରେ 12ଟା 31 ମିନିଟ୍ 25 ସେକେଣ୍ଡ ସେମାନେ ଚାବି ଖୋଲିକି ଗାଡ଼ିଟିକୁ ନେଇକି ଯାଇ ଯିବାର ଆମେ ମଧ୍ୟ ଦେଖାଯାଉଛି, ଆଉ ମଧ୍ୟ ଭିଜୁଆଲ୍ ମଧ୍ୟ ଅଛି ଆମ ପାଖରେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.